ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ବି ଥିବେ। ତ ଇହାଦିନ ମୋର ପୂଜା ପାଠ ସବୁ ସରିଲାନ ଆଉ 2 ଦିନ ତ ଛୁଟି ହେଲା। ଆଜି ଛୁଆମାନେ ସ୍କୁଲ ଯିବେ। ତ ଯେତେ ବି ନୂଆ ପୁରୁଣା ମୋ ଚ୍ୟାନେଲରେ ଯୁଡ଼ିଛନ୍, ସମସ୍ତଙ୍କୁ ସ୍ୱାଗତ। ଆଉ ଭିଡ଼ିଓଟା କଣ୍ଟିନ୍ୟୁ କରିଥାନ୍। ଭିଡ଼ିଓ ଯଦି ଭଲ ଲାଗ୍ବା ତ ଲାଇକ୍ ଟିକେ କରିବେ। ଯେନ୍ମାନେ ଚ୍ୟାନେଲରେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିଦେବେ ଆଉ ସପୋର୍ଟ ବି ଟିକେ କରିବେ। ତ ଏଇଟା ଦେଖୁନ୍, ଛୁଆମାନେ ଶୁଇଥିଲେ ତାଲି, ସେ ତ ଉଠିକିରି ଗଲାନ। ବଡ଼ଟା ଦେଖୁନ୍ କେନ୍ତା ହେଇଛେ ମୋର୍ ଖଟ ପିଢ଼ା ଯେ ଶୁଇଛନ୍ ଯେ। ଆଉ ଏଇଟା ଦେଖୁନ୍, ଉଠାଲେ ଉଠବାନି। ଉଠୁ ଏଇ ବାବୁ, କେନ୍ତା ବର୍ଷା ପାଗରେ ଏନ୍ତା ଉଡ଼ିକି ଶୋଇବାର ମଜା ଏ। ଉଠ ଉଠ, ଇ ଉଠ ବୋଲକେ ଏନ୍ତା ଶୋଇଛେ ଦେଖ। 9:30, 10 ବାଜିଲାନ, ଉଠୁ, ଉଠ ଉଠ। ତ ଚାଲ, ମୁଇଁ ପିଠଉ ଟିକେ ରଖିଛେଁ। କାଲି ଇଟଲି ବନେଇଥିଲୁ ଯେ, ତ ସେଟାକେ ମୁଇଁ ଇହାଚିନି ପ୍ରେସର୍ ପିଠା କରିଦେମି, ଛୁଆମାନେ ନେବେ। ତା ଟାଇମ୍ ନାଇଁ ହେବା ତାହେଲେ, 7:30 ବାଜିଛେ, ଏତେ ବେଶୀ ଟାଇମ୍ ନାଇଁ ହେବା। ତ ଏମାନେ କାଣା ଲେଖାପଢ଼ା କରୁଛନ୍, ଫେର୍ ଏନ୍ତା ଥୁଇ ଦଉଛନ୍, ଫେର୍ ଏନ୍ତା ଶୁଉଛନ୍, ହେନ୍ତା କରୁଛନ୍। ଉଠଲେ ବି ଖାତା ବହିକେ ବାହାର କରୁଛନ୍, ଟିକେ ଲେଖୁଛନ୍, ଫେର୍ ହେନ୍ତା କରି ଶୁଉଛନ୍। ବଡ଼ଟା ତ ଗଲାନ, ବ୍ରସ୍ ବ୍ରୁସା କରି ଯାଇଛେ। ଚାଲ, ଛୁଆମାନଙ୍କୁ ମାଡ଼ ପଡୁଛେ ନ ଟ୍ୟୁସନ୍, ଛୁଆମାନେ ମାଡ଼ ଖାଉଥିସନ୍ ପୁରା ଦୌଡ଼ିକି। ତ ଏଇଟା ଦେଖୁନ୍, ପିଠଉରେ ମୁଇଁ ସୁଜି ଟିକେ ମିଶେଇ ଦେଇଛେଁ, ସୁଢ଼ା ଆର୍ ନୁନ୍ ଯେତ୍କି ଲାଗ୍ବା ହେତ୍କିରେ ମୁଇଁ ପିଠଉଟା ରେଡ଼ି କରିଥିଲି। ହେଲେ କାଁ କରବ, ପହେଲାଟା ମୁଇଁ ଦେଖେଇ ନାଇଁ ପାରିଲି, ମୋର୍ ପୁଅ ଲେଖୁଥିଲା ତ ଆଉ ମୁଇଁ ଭିଡ଼ିଓ ନାଇଁ କରିନ। ତ ଗୁଟେ ହେଟା ହେଇ ସାରିଲାନ, ତଲେ ମୁଇଁ ତାହାକେ ରଖିଦେଇଛେଁ, ଥଣ୍ଡା ହେବାକେ ଛାଡ଼ି ଦେଇଛେଁ। ଆଉ ଥଣ୍ଡା ହେଲେ ଏକା ଭଲ୍ ହେସି ଏନ୍ତା ପିଠା, ପ୍ରେସର୍ ପିଠା। ତ ଆମେ ଦୁଇଟା ପ୍ରେସର୍ରେ କରି ପକାସୁଁ, ଯେନ୍ଟାକି ଗୁଟେକେ ଯଦି ଥଣ୍ଡା ହେବାର ଛାଡ଼ିଦେବା ଆର୍ ଗୁଟେ ତାପରେ ହଉଥିବା, ତ ହେନ୍ତା କରି କରି ଗଲେ ଭଲ୍ ହେସି। ତ ଫେର୍ ବି ନାଇଁ ହୁଏ, ଦିନେ ଭାବସୁଁ ସମସ୍ତଙ୍କର୍ ଲାଗି କର୍ମୁ ବୋଲିକିରି, ହେଲେ ଟାଇମ୍ ନାଇଁ ହୁଏ ଆଉ ଲେଟ୍ ଟିକେ ଡେରି ଲାଗ୍ସି ନା ଏନ୍ତାଟା କର୍ବାର୍କେ, ତ ନାଇଁ ହୁଏ। ଗୁଟେ ଗୁଟେ କରି କରୁଥିବ ଦଉଥିବ ବୋଇଲେ। ଆଉ ଥରେକେ ଯେନ୍ତା ଇଟଲି କରବ ହେଇଯାଉଛେ ପୁରା 32ଟା କେତେଟା ହଉଛେ, ତ ସେଟା ଗୁଟେ ସୁବିଧା ଲାଗୁଛେ, ସେଥିର୍ଲାଗି ବୋଲିକିରି ବାକିଟା ଆରୁ ସୁବିଧା ନାଇଁ ଲାଗ୍ବାନ। ତ ଏଇଟା ଦେଖୁନ୍, ତେଲ୍ ଟିକେ ଦେଇ ଦେଇଛେଁ, ପୁରା ଗରମ ହେଲାକେ ମୁଇଁ ପିଠଉ ଦେଇ ଦେଇଛେଁ ଦେଖୁନ୍। ଆଉ ଛୁଆମାନେ ବି ଗାଧି ଗଲେନ, ଯେନ୍ଟାକି ପଢ଼ି ଯିବେ। ସେମାନେ ଟିକେ ଲେଖାପଢ଼ା କରସନ୍ ନା ଫୋନ୍ରେ ଯେନ୍ ପଠଉଛନ୍ ତାଙ୍କର୍ ମ୍ୟାଡ଼ାମ୍ ମାନେ, ତ ସେଥିର୍ଲାଗି ଟିକେ ଫୋନ୍ ନାଇଁ ମିଲ୍ଲା ପହେଲାଟା ଦେଖାବାର୍କେ। ତ ଏଟା ସେକେଣ୍ଡଟା ମୁଇଁ ଦେଖେଇ ଦଉଛେଁ, ସରିଗଲାନ ପିଠଉ। ଆର୍ ପହେଲାରେ ବଡ଼୍ ପ୍ରେସର୍ କେ ନି ମୁଇଁ ସେଟା ଦେଇ ଦେଇଛେଁ ଟିକେ ବେଶୀ। ତ ଏଇଟା ଦେଖୁନ୍, 10 ମିନିଟ୍ ବେଶୀ ଟାଇମ୍ ନାଇଁ ଲାଗେ। ପହେଲାଟା ଯଦି ହେଇଗଲା ନାଇଁ କେଁ, ସେକେଣ୍ଡଟା ଆରୁ ବେଶୀ ଟାଇମ୍ ନାଇଁ ଲାଗେ। ତ ଏଇଟା ଦେଖୁନ୍, ମୁଇଁ ଚେକ୍ କରୁଛେଁ ଟିକେ ଚାମଚରେ, ଟିକେ ଲଟକିଲା ବାଗି ଲାଗୁଛେ ତ ଅଛେ ତାହେଲେ। ତ ଆଉ ଟିକେ ମୁଇଁ ତାହାକେ ଖାପିଦେମି। ଆଉ ଉପରର ସିଟିକେ ଖୋଲି ଦେଇଛେଁ। ଉପରର ମୁଇଁ ଏନ୍ତାଟା କରି ନାଇଁ ଜାଣୁଥେଁ ସତ୍ କହେବାର୍ ଗଲା, ଆଉ କେନ୍ତା କରି କରୁଛନ୍ ଏତ୍କି ମୋଟାଟା ବୋଲେ। ଏବେ ନିଜେ କରି କରି ହେଲାନ, ଥରେ ଅଧେ ନାଇଁ ହେଲା, ତାପରେ ହେବାନ ଆପେ ଆପେ। ଟିକେ ବେଶୀ ବିରି ଦେବ, ସୁଢ଼ା ଟିକେ ଦେବ, ତ ସୁଜି ଦେବ, ଆଉ ମସ୍ତ ହଉଛେ ସୁଜି ଟିକେ ମିଶେଇ ଦେଲେ। ତ ଏଇଟା ଦେଖୁନ୍, ବଡ଼୍ ପ୍ରେସର୍ ଯେନ୍ କରିଛେଁ ନାଇଁ କେଁ, ସେଟାକେ ମୁଇଁ କାଢ଼ି ପକଉଛେଁ। ତ ହାତରେ ବି ତାମାନେ ଗରମ ଲାଗୁଥିଲା, ତ ଟିକେ ଭିତରକେ ହାତ ପଶେଇ ନାଇଁ ହଉଥାଇ। ଏଟା ପରେ ଥଣ୍ଡା ହେଲା କି ନାଇଁ କେଁ, ଚାରିଆଡ଼ୁ ଟିକେ ଛଡ଼େଇଦେଲି। ଆଉ ପାତିଆରେ ଦେଖୁନ୍, ମସ୍ତ ହେଇକିରି କେନ୍ତା ହେଇଛେ ଯେ। ତ ଏଇଟା ମୁଇଁ ଛୁଆମାନଙ୍କୁ ଦେମି, ଟିକେ ମୋଟା ଅଛି, ତ ଏଇଟାକେ ମୁଇଁ ଦେମି ଦେଖୁନ୍। ଆଉ ମସ୍ତ ହେଇକି ଦେଖୁନ୍, ମୋର୍ ପିଠାଟା ହେଇଗଲା। ତ ଚାଲୁନ୍, ଆଉ ଏଇଟାକେ ମୁଇଁ କାଟ୍ମି। ଟିକେ ଥଣ୍ଡା ହେଲା କିରି କାଟ୍ଲେ ହେବା, ବାକି ନାଇଁ ହୁଏନ, ଟାଇମ୍ ନାଇଁନ ଆଉ ଥଣ୍ଡା ହେବାକି। ତ ଏଇଟା ଦେଖୁନ୍, ଥାଲିରେ ମୁଇଁ କାଢ଼ି ପକେଇଛେଁ। ଆଉ କେତେ ସୁନ୍ଦର ଦିଶୁଛେ ଦେଖୁନ୍, ଟିକେ ପାଖକୁ ଦେଖେଇ ଦଉଛେଁ, ମସ୍ତ ହେଇକିରି ହେଇଛେ। ସତେ ମୁଇଁ କେତେ ପୁରା ଚେଷ୍ଟା କରିଛେଁ, କେନ୍ତା କରି ହେସି ପ୍ରେସର୍ ପିଠା, କେନ୍ତା କରି କାଢ଼ି ପାରସନ୍ ବୋଲେ। ମୁଇଁ କେତେ ପଚରେ, ମୋର୍ ଭାଞ୍ଜି କରସନ୍ କି ନି ବଟା, ତ କେତେ ମୁଇଁ ପଚରେ ତାହାଙ୍କୁ, କେତେ ଥର ପଚରେ, କେନ୍ତା କରି କରସ, କାଣା କରସ ବୋଲେ ମୁଇଁ ପଚରଉଥିସିନ। ଏନ୍ତା ଜିନିଷ୍ ମାନେ ଯେନ୍ତା ନୂଆ ନୂଆଟା ଖାଇଲେ ଆନି ଉନା ଦେସନ୍ କି ନି କଲେ, ତ ସେଥିର୍ଲାଗି ମୁଇଁ ପଚରଉଥାନ। ଆପେ ଆପେ ହେଲାନ। ଏବେ ମୋର୍ ମା ଘରକେ ଗଲେ ମୁଇଁ ଆରାମସେ କରସି, ମତେ ଆର୍ ଡର୍ ନାଇଁ ଲାଗେନ କି ତାମାନେ ପାଗ୍ଟା ନାଇଁ ବି ସେନ୍ତା ବିଗିଡ଼େ ନାଇଁ ବି, ପୁରା ମସ୍ତ ହେଇକିରି ହଉଛେ ପିଠା। ସୁଜି ଟିକେ ମେଶାଲାକେ ତ ଆଉ ପୁରା ନରମ୍ ହେଇକିରି ରୁଆ ବାଗିର୍ ହଉଛେ। ତ ଯାହା ବି ହଉ, ମତେ ଭଲ୍ ଲାଗ୍ସି ଏନ୍ତା ଭଲ୍ ହେଇକିରି ହେଲା ତାମାନେ ସ୍ପଞ୍ଜ ବାଗି। ତ ଏଟା ଦେଖୁନ୍, ଟିକେ ଗରମ୍ ହେଇଛେ କି ନି, ତ କାଟିଦେଲେ ଥଣ୍ଡା ହେବା ଟିକେ ଜଲ୍ଦି ବୋଲଛେଁ, ଏଟା କାଟି ପକଉଛେଁ, ଫେର୍ ବି ନାଇଁ ହଉଛେ। ହେନ୍ତା ହେବା। ଛୁଆମାନେ କାଣା କି ବାହାରି ପଡ଼ଲେନ ଗାଧି ଗୁଧା କରି, 9:30 ବାଜିଲାନ। ଆର୍ ଇହାଚିନି ଯେନ୍ତା କରୁଛେ ସକାଳୁ ସକାଳୁ ଟିକେ ବାଦଲ କରିଛେ, ବାକି ବର୍ଷା ବର୍ଷିକେ ଡର୍।
ତ 2 ଦିନ ହେଲାନ ଏଟା ଛୁଟି ଥିଲା, ଷ୍ଟ୍ରାଇକ୍ ଥିଲା ଯେନ୍ ଛୁଟି। ତ ଆଜି ଯିବେ ସ୍କୁଲ ଫେର୍, କାଲ୍କେ ଶନିବାରଟା ଗୁଟେ କାଣା ଥିଲା ଗୁଟେ ଛୁଟି ଅଛି। ତ ହେନ୍ତା ହେବା, ହେନ୍ତା ହଉଛେ। ତାମାନେ ଏଇଟା ଗୁଟେ କାଁ ପରୀକ୍ଷା ପତ୍ର କାଣା ତାଙ୍କର ସ୍କୁଲରେ ଦେସନ୍ କିନି ବଡ଼ ବଡ଼ ପିଲାମାନେ, ତ ସେଥିର୍ଲାଗି ଗୁଟେ ଛୁଟି କାଣା କରସନ୍ ସେମାନେ। କେଁ OTET ପରୀକ୍ଷା ହେଲା, ଆଉ ଗୁଟେ କାଁ ପରୀକ୍ଷା ହେଲା, ହେନ୍ତାଟା ମାନେ ହେଲା ନିକେଁ ଛୁଟି କରସନ୍। ତ OTET ତ ନାଇଁନ, ବାକି କାଣା ଅଛି କିଏ ଜାନେ ସେଟା। ତ ଏଇଟା ଦେଖୁନ୍, ଏନ୍ତା ହେଇଯାଉଛେ। ଚକୁରେ ଟିକେ ତେଲ୍ ଲଗେଇ ଦେଇଥିଲି, ଫେର୍ ବି ନାଇଁ ହଉଛେ। ଚକୁ ଧାରଟା ବାକି ଟିକେ ଗରମ ହେଇଥିଲେ ନିକେ ନାଇଁ ହୁଏ, ବାକି ମୁଇଁ ପନଖିରେ କାଟି ପକାସି। ମତେ ପନଖିରେ କାଟିଲେ ନିକେ ସୁବିଧା ଲାଗ୍ସି, ପୁରା ଭଲ୍ କରି ଧରବ ଆଉ କାଟବ ତ ଭଲ୍ ଲାଗ୍ସି। ପଛେ ଯେନ୍ଟା କଲି ଦୁଇ ତିନିଟା ନିକେ ସେଟା ସୁନ୍ଦର ହେଇକିରି ହେଲା, ପିସ୍ ପିସ୍ ହେଇକିରି ପୁରା ଲାଇନ୍ ବାଗି ଦିସ୍ଲା। ଟିକେ କାଟି ହେବାଟା ସୁନ୍ଦର ନାଇଁ ଦିସ୍ଲା ନିକେ ଭଲ୍ ନାଇଁ ଲାଗେ। ତ ଏଇଟା ମୁଇଁ ଟିକେ ଅପ୍ ଡାଉନ୍ ହଉଛେଁ କାଟବାର୍କେ, ଇଟା କାଟ୍ମି କି ନାଇଁ, କାଟ୍ମି କି ନାଇଁ ବୋଲିକରି। ଟିକେ ସୁନ୍ଦର ଦିସ୍ଲେ ଏକା ଭଲ୍ ଲାଗ୍ସି। ତ ଦେଖୁନ୍ କେନ୍ତା ମସ୍ତ ହେଇକିରି ହେଲା, ଫେର୍ ବି ନାଇଁ ହେଲା, ପନଖିରେ ବି ଟିକେ ତମେ ଲଟକିଲା ବାଗିର୍ ହେଲା। ତ ଚାଲୁନ୍, ଏଟାକେ ମୁଇଁ ଭରି ଭୁରା ଦେସି ଟିଫିନ୍ ପତର୍ ଆନିକରି। ତ ଛୁଆମାନେ ଯାଇ ସାରିଲେନ, ଆରୁ ଯେନ୍ତା କି ଗଲେ ନାଇକେଁ ହେନ୍ତା ମୁଇଁ ଆନିକରି କପଡ଼ାକେ ଶୁଖେଇ ଦେଇଥିଲି। ଆର୍ ଯେନ୍ ହାୱା ମାରୁଛେ ତ ନାଇଁ କହନ, ହାୱାରେ ଉଡ଼ି ଉଡ଼ି ଶୁଖବା ବୋଲିକରି ମୁଇଁ ସବୁ କପଡ଼ାକେ ପୁରା ଧରି ଆଇଛେଁ, ତଲେ ଉପରେ ସବୁଆଡ଼େ ପକେଇ ଦେଇଛେଁ। ବାକି ଛତ୍ ନାଇଁ ଶୁଖବାର୍ ତକ୍ ନାଇକେଁ କପଡ଼ା ଶୁଖେଇ ନାଇଁ ହୁଏ, ଯେନ୍ଟାକି ଛତ୍ର ଓଲ୍ ନାଇକେଁ ଫେର୍ କପଡ଼ା ଉଦା ଲାଗ୍ସି, ଓଲ୍ ଓଲ୍ ବାଗି ଲାଗୁଥିସି। ନ ଏଇଟା ଦେଖୁନ୍, ପୁରା ମସ୍ତ ହାୱା, କେତେ ଜୋରସେ ହାୱା ମାରୁଛେ ନାଇଁ କହନ। ତ ଏଇଟା ଧରି ଯାଇଛେଁ, ଆନିକରି ଶୁଖେଇଥିଲି, ଧରି ଆସିଛେ କାଣା, ଆନିକରି ଶୁଖେଇଥିଲି, ଫେର୍ ଧରି ଆସିଲିନ। ତ ଇନେ ଠିଆ ହେଇକି ନିକା ମୁଇଁ ଟିକେ ଦେଖୁଛେଁ ଭେଲ୍ କେନ୍ତା ହେବା, ବର୍ଷା ଆସ୍ବା କି ନାଇଁ ଆସ୍ବା ବୋଲିକିରି। ବାକି ଯାହା ଶୁଖେଇଛେଁ ଶୁଖେଇଛେଁ, ଆର୍ ଯାହା ନାଇଁ ଶୁଖି ନିକା ଉଦାଟା ପକେଇ ଦେଇଛେଁ, ଏଟା ଶୁଖାଟା ଧରିକିରି ଫେର୍ ପଲେଇ ଆସ୍ମି, ତଲ୍କେ ଯିମି ତାର୍ ମାନେ ଚଉତି ଚଉତା କରି। ତ ଏନ୍ତା କରି ଏଇଟା ନେଆନ୍ କର୍ମି, ନାଇଁ ହେଲେ ତ ପୁରା ଭିଜି ଯାଉଛେ। ଉପରକେ ଆସ୍ଲା ତକ୍ ନିକା ଭିଜି ଯାଉଛେ। କାଁ ଖଣ୍ଡେ ଅଧେ କାଁ କହ ତ କିଏ ଉଲି ଦେବା। ଯାହାର କପଡ଼ା ଦେଖବ ଟିନ୍ ଟିନ୍ କପଡ଼ା। ଫେର୍ ଦେଖ, ନାନୀ ଘରେ ତଲେ ଶୁଖଉଛୁଁ, ନାଇଁ ହେଲେ 16 17 ଲୋକର୍ କପଡ଼ା ଦେଖ ଶୁଖୁଛେ ନହର। ମିଲ୍କି ଘରଟା ଗୁଟେ ଟିନ୍, ମୋରଟା ଗୁଟେ ଟିନ୍, ହେନ୍ତା ଉପରେ ରହୁଛନ୍ ମୋର୍ ଝାରି ପୁତୁରାଟା, ତାଙ୍କରଟା ପୁରା ଦୁଇ ତିନ୍ ଟିନ୍ ହଉଛେ, ହେନ୍ତା କପଡ଼ା ମାନେ ହଉଛେ। ତ ସେଥିର୍ଲାଗି ଯାହାଟା ତାହାକେ ତାମାନେ ଅସମ୍ଭାଲ ହେଇଯାଏସି ଏନ୍ତା ବର୍ଷା ତର୍ଷା ହେଲା। ବାକି କାମ୍ ତ ହେଇଯାଏସି, ଇ କପଡ଼ା ଉଲାଟା ନିକେ ସମସ୍ତେ ଧାଇଁ ପଡ଼୍ସୁଁ କପଡ଼ା ଉଲବା ଲାଗି ଏକା। ହଁ, ସେଟା ପାଉଁଚେ ଯେନ୍ ଧାଇଁବ ନେଇକେଁ ଗୋଡ଼ ହାତ ବି ଭାଙ୍ଗିଯିବା। ତ ଏଇଟା ଦେଖୁନ୍, ମୁଇଁ ଯେନ୍ଟା ନାଇଁ ଶୁଖି ଆଉ ଟିକେ ଟିକେ ପକେଇ ଦଉଛେଁ ପୁରା ଉଲ୍ ଉଲ୍ ହେଲାଟା। ଆଉ ଚାଲୁନ୍, ରନ୍ଧା ବଢ଼ା କାଣା କାଣା ହେବା ଦେଖମା। ଫେରି ଲାଇଟ୍ ତ ଯାଇଛେ, ନାଇଁ ଆସିଥେଁ ଦେଲି। ତ ମୁଇଁ ଇହାଚିନି ଉପରୁ କପଡ଼ା ଧରିକିରି ପଲେଇ ଆସିନି, ଯେନ୍ଟାକି ଦେଖିଲି ଦେଖିଲି ଆଉ ଚାର୍ ଭାଲ୍ ଖରା କରବା କାଁ ବୋଲିକିରି, ବାକି ଆର୍ ଖରା ନାଇଁ କରେନ, ଚାରିଆଡ଼େ ବାଦଲ ପୁରା ଖାପି ଦେଲାନ। ଆଉ ଭୁରଭୁରି ବି ଟିକେ ପଡୁଥିଲା କି ନି, ତ ଧରି ଆସିଲିନ। ଆଉ ଅତି ବି ଲୋଭ ହେଲେ ନାଇଁ ଆଜ୍ଞା ମୃତ୍ୟୁ ଯେନ୍ ବସନ୍, ହେନ୍ତା କଥା। ଅତି ଯଦି ଲୋଭ କଲି ବୋଇଲେ ବି ସେଟା ପୁରା ଭିଜି ଯିବା, ସବୁ ସରସରେଇ ଯିବା। ହେନ୍ତା ଦୁଇ ଚାରି ଥର ହେଇ ସାରିଲାନ ବି। କପଡ଼ା ଶୁଖବା ବୋଲିକିରି ଟିକେ ଥୁଇ ଦେଇଥିସି କିନି, ତ ପୁରା ସରସରି ଯାଏସି। ଯା ଯାଟା ଶେଷ ଉଲା ବେଲକେ ଇ ଲୋକଟା ପଡ଼ିଥିବା, ହେନ୍ତା ହେସି କି ଇ ଲୋକ୍ ବି ଉଲ୍ଲା ବେଲେ କାଟା ନି ଆର୍ ଜନକଟା ଭିଜିବା, ତ ହେନ୍ତା ହଉଛେ। ତ ଯାର୍ କପଡ଼ାଟା ତାହାକେ ତାମାନେ ସେଟା ହେଇଯାଉଛେ, ବେଟବାଟା ଅସମ୍ଭାଲ ହେଇଯାଉଛେ। ପୁରା ବର୍ଷା ଭିଜି ଯାଏସି, ପଡ଼ି ଯାଏସି, ବଡ଼ ବଡ଼ ବୁନ୍ଦା ମାନେ ଏଇଟା ଆଉସି କିନି, ସାଙ୍ଗେ ସରସରା ହେଇଯାଏସି। ତ ମୁଇଁ ଧରି ଆଇସେଁ। ତ ସତ୍ କଥା କେ ବା ଅତି ଲୋଭ କଲେ ବି ନାଇଁ ହୁଏ ବୋଲି ଆମେ ଯେତ୍କି ଶୁଖିଛେ, ବହୁତ ଶୁଖିଛେ, ଉଡ଼ି ଉଡ଼ା କରି ପବନରେ ନେଇକେଁ ଶୁଖିଗଲାନ। ତ ରନ୍ଧାବଢ଼ା ସବୁ ସରିଗଲାନ, 1:30 ବାଜଲାନ। ଲାଇଟ୍ ସକାଲୁ ଯାଇଥିଲା ଯେ ଇହାଚିନି ଆସିଛେ, 10:30 କି 11 ବଜେ ପୁରା ଆଇଛେ। ତ ମୋର୍ ଫୋନ୍ରେ ଚାର୍ଜ ବିଲକୁଲ ବି ନାଇଁନ, ପୁରା କମିଗଲାନ। ତ ମୁଇଁ ଚାର୍ଜ ଟିକେ ବସାମି ଭାବଲି, ଟିକେ ଭିଡ଼ିଓ ଟିକେ କରି ପକାସି ବୋଲିକି। ଫେର୍ ଲାଇଟ୍ ଲୁଟା ପଲେଇ ଯିବା ବେଲେ କିଛି କରି ନାଇଁ ହୁଏନ। ତ ଏଇଟା ଦେଖୁନ୍, ଆମ ଘରକେ ଅମରନାଥର ଗୋଟେ ମହାପ୍ରଭୁ ଦେଖୁନ୍ ଆଇଛନ୍, ମହାଦେବ ମହାପ୍ରଭୁ। ଆଉ ଏଇଟା ଭୋଗ ଆଇଛନ୍। ତ ସବୁ ବର୍ଷ ନାଇଁ ଆମ ଘରକେ ଭୋଗ ଟିକେ ପହଞ୍ଚିସି, ଯେନୁ ବି ହଉ, ବୈଷ୍ଣବ ଦେବୀ ନହେଲେ ଅମରନାଥ ନହେଲେ ଆଉ ବାବାଧାମ ହେନ୍ତା। ତ ଯେନ୍ ହଉ ଗୋଟେ ଆସନ୍ତା। ଦେଖୁନ୍, ଆମ ଘରକେ ପଲେଇଛନ୍ ଅମରନାଥର ଗୋଟେ ପଇସାଟେ ଏଇଟା ଦେଖୁନ୍ ଦେଖୁନ୍, ଆଉ ପୁରା ଲିଙ୍ଗ। ମୁଇଁ ତ ଫୋନ୍ରେ ପୁରା ସର୍ଚ୍ଚ ମାରିକି ଦେଖ୍ସି, ଆର୍ ଯିବାକେ ମତେ ବହୁତ ଇଚ୍ଛା ଲାଗ୍ସି। କାଁ କରବ ହେଲେ ଯାଇ ନାଇଁ ହେବା। ଯେବେ ମହାପ୍ରଭୁଙ୍କର ଇଚ୍ଛା ହେବା ତେବେ ଯିମୁ। ଆଉ ଏଇଟା ଦେଖୁନ୍, ଦ୍ୱାରିକାର ଭୋଗ ପଲେଇ ସେଇଟା ମୋର୍ ମାମୁଁଟେ ଦେଇକିରି ଯାଇଛନ୍। ଦୁକାନେ ଦେଇକିରି ଗଲେ ତ ମୁଇଁ ଫେର୍ ନେଇଗଲି। ତ ଯାହା ବି ହଉ, ଏତ୍କି ବି ମହାପ୍ରଭୁଙ୍କର କୃପା ଥାଉ ମୁଇଁ ବୋଲସିଁ ସବୁବେଲେ। ସତେ ଘରେ ଥାଇକିରି ମତେ ଭୋଗ କି ଫଟୋ ମିଲେ ନାଇଁ, ମତେ ବହୁତ ଖୁସି ଲାଗ୍ସି। ଦେଖୁନ୍, କୁଟା ଭୁଜା, ଏଇଟା କୁଟାଲିଆ କୁଟା ଭୁଜା ହେନ୍ତାଟା ମାନେ ଭୋଗ ଲଗାସନ୍। ଦେଖୁନ୍, ମହାଦେବ ମହାପ୍ରଭୁଙ୍କର୍ ଏଇଟା ତ ହେନ୍ତାଟା ଲାଗ୍ସି ବୋଲଛନ୍ ତାରା। ଏଇଟା ତାର୍ ବାପାର୍ ସାଙ୍ଗ ଗୋଟେ ଯାଇଥିଲେ ତ ଦେଇଛନ୍। ଏଇଟା ଦେଖୁନ୍, ପଇସା ଗୁଟେ। ଏନ୍ତା ବୈଷ୍ଣବ ଦେବୀର ଗୋଟେ ପଇସା ମିଲ୍ସି, ସେଥି ବି ଲକ୍ଷ୍ମୀ, ସରସ୍ୱତୀ ଆଉ ବୈଷ୍ଣବୀ ମାତା ଥିସନ୍, ସେ ତିନିଟା ହେନ୍ତା ଥିସନ୍ କାଣା, ସେଟା ବି ଗୋଟେ ପଇସା ଦେସନ୍, ଯିଏ ଗଲେ ଆନିକି ଦେସନ୍। ଦେଖୁନ୍। ତ ଚାଲୁନ୍, ମତେ ଏଇ ବହୁତ ଖୁସ୍ ଲାଗିଯାଏସି ଏନ୍ତା ଭୋଗ ପାଇଲେ ସତେ।
ନାହେଲେ କେନୁ ପାଇବ କୁହ? ଭୋଗଟି ଭାଗ୍ୟ ଥିଲେ ଯାଇକିରି ମିଲ୍ସି ସତେ, ଜାନିଛନ୍ କି ନି? ବାକି ନାଇଁ ମିଲି। ଘରେ ବସିଥିବ ଆର ଆସ୍ବାଟା ଘର ପାଖେ କମ୍ କଥା କେଁ? ବାକି ମନ୍ଦିର୍କେ ଯାଇକିରି ବି ଭୋଗ ନାଇଁ ମିଲେ। ଦେଖିବେ, ଠିଆ ହେଇଥିବେ, ଲାଇନ୍ ଲାଗିଥିବେ, ଭୋଗ ନାଇଁ ପାନ୍। କେତେ ଲୋକ୍ ନାଇଁ ପାନ୍। ଯଦି ଯାଇଥିବେ କି ହେନ୍ତା ବି ଆପଣଙ୍କ ସାଙ୍ଗେ କେନ ହେଇଥିବା ବୋଇଲେ ମତେ ସିଓର କମେଣ୍ଟ ବକ୍ସରେ ଜଣାବି। ଲାଇନ୍ ଲାଗିକରି ବି ଭୋଗ ନାଇଁ ମିଲେ ଭାଗ୍ୟ ନାଇଁ ଥିଲେ। ଆଉ ଯଦି ଭାଗ୍ୟ ଥିବା ତ ନାଇଁ, ଘରେ ବସିକିରି ବି ଭୋଗ ମିଲବା। ତ ଚାଲୁନ୍, ଯାଏ ହଉ, ମୁଇଁ ସମସ୍ତଙ୍କୁ ଟିକେ ଟିକେ ଦେଇଦେଲି ଆଉ ଏଇଟା ବି ଦେଇଦେଲି ନ। ଚାଲୁନ୍, ଚାର୍ଜ ଆଗୁ ଫାଷ୍ଟ ବସାସି, ତାପରେ ଖୁଆ ପିଆ କରିସାରସି, ତାପରେ ମୁଇଁ କଥା ହଉଛେଁ। ଆସିଲି ରୋଡ଼। ଛୁଆମାନେ ଫୋନ୍ ଦେଖବାକେ ରହୁଛନ୍, ଫୋନ୍ ଦେଇଛନ୍ ନା, ସେଥିର୍ଲାଗି। ଚାମଚରେ ଭାତ ଖାଉଛନ୍ ମୋର୍ ଝିଆରୀ ଯେଟା କେନ୍ ଦଉଛନ୍, ହାତ ନାଇଁ ଲଗାବାର୍, ଚାମଚ ଲଗେଇଛନ୍।